ବିଜେବି ଫ୍ରେଣ୍ଡସ୍ ଆଲୁମିନି ଆସୋସିଏସନ୍ ପକ୍ଷରୁ ବିଜେବି କଲେଜରେ ବାର୍ଷିକ ସମ୍ମିଳନୀ ଓ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଇନ ମନ୍ତ୍ରୀ ତଥା ପୁରାତନ ଛାତ୍ର ପୃଥ୍ବୀରାଜ ହରିଚନ୍ଦନ ଯୋଗଦେଇ କଲେଜ_ଦିନର_ସ୍ମୃତିକୁ_ବର୍ଣ୍ଣନା_କରିଥିଲେ। ବିଜେବି ଫ୍ରେଣ୍ଡସ୍ ଆଲୁମିନି ଆସୋସିଏସନ୍ ଓ ବିଜେବି ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଇ ଲାଇବ୍ରେରୀର ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ ଆଇନ ମନ୍ତ୍ରୀ। ଇ ଲାଇବ୍ରେରୀଟି ବର୍ତ୍ତମାନ ଆଧୁନିକ ଯୁଗରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ସହାୟକ ହେବା ସହ ସେମାନଙ୍କ ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିବ ବୋଲି କହିଛନ୍ତି ପୃଥ୍ବୀରାଜ ହରିଚନ୍ଦନ। ସେପଟେ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ବିଜେବି କଲେଜ ସ୍ମୃତିକୁ ମନେ ପକାଇବା ସହ ପୁରୁଣା ଦିନକୁ ମନେ ପକାଇ ଭାବବିହ୍ୱଳ ହୋଇଛନ୍ତି ମନ୍ତ୍ରୀ। 1983 1987 ବ୍ୟାଚ୍ର ପ୍ରାଣୀ ବିଜ୍ଞାନର ଛାତ୍ର ଭାବେ ପାଠ ପଢୁଥିବା ବେଳେ ସେ ବସୁଥିବା ବେଞ୍ଚରେ ବସି ସେ ସମୟର କଲେଜରେ ବିତାଇଥିବା ବିଭିନ୍ନ ଅନୁଭୂତିକୁ ପୁନଃଜୀବିତ କରିଥିଲେ ମନ୍ତ୍ରୀ।
ଏଇ ବିଜେବି ଆଲୁମିନାଇ ଆସୋସିଏସନ୍ ଇଏ 1992ରେ ଆମେ ରେଜିଷ୍ଟର କରିଥିଲୁ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଲେଜର ବିଭିନ୍ନ ଉନ୍ନତିମୂଳକ କାମ, କଲେଜର ଗରିବ ପିଲାଙ୍କୁ ସାହାଯ୍ୟ କରିବା ଏବଂ ସାମାଜିକ କାମ କି ଏବଂ ଏଜୁକେସନାଲ କାମ, ଯେମିତି କୁଇଜ୍ ପ୍ରତିଯୋଗିତା, ଏସେ, ଡିବେଟ୍ ଏସବୁ ପ୍ରତିଯୋଗିତା ଏବଂ ବ୍ଲଡ ଡୋନେସନ କ୍ୟାମ୍ପ, ପ୍ଲାଣ୍ଟେସନ ଏସବୁ ଆମେ କରୁଛୁ ଏବଂ କଲେଜର ସାଙ୍ଗରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ତାର ଉନ୍ନତି ପାଇଁ ଆମେ କାମ କରିଚାଲିଛୁ।
ଆକ୍ଚୁଆଲି ମୋତେ ବହୁତ ହି ଅନର୍ଡ ଫିଲ୍ ହେଉଛି ଯେ ଏ ଟାଇପ୍ର ମାହୋଲରେ ଯେଉଁଠି ଏତେ ସାରା ଦିଗ୍ଗଜ ଲୋକ ଅଛନ୍ତି, ତାଙ୍କ ମଝିରେ ମୋତେ ଏମିତି ଗୋଟେ ପ୍ରେଷ୍ଟିଜିୟସ୍ ଆୱାର୍ଡ ମିଳିଛି। ପ୍ରଥମ କଥା ହେଉଛି ଆମର ଯେତେ ବି ସିନିୟର୍ସ ଅଛନ୍ତି, ସିନିୟର୍ସଙ୍କ ସିନିୟର୍ସ ଅଛନ୍ତି, ନିଜ ନିଜ ଫିଲ୍ଡରେ ବହୁତ ଆଗକୁ ଯାଇଛନ୍ତି। ଆଣ୍ଡ ସ୍ପେଶାଲି ଆମ ଭଳିଆ ପିଲା ଯିଏକି ସୋସାଇଟିକୁ ଏବେ ଆସୁଛନ୍ତି ଜଷ୍ଟ, ତାଙ୍କଠୁ ଶିଖିବାକୁ ବହୁତ କିଛି ମିଳୁଛି। ଆଣ୍ଡ ଆପଣ ଯେଉଁ କହିଲେ ଯେ ସୋସିଆଲ ଲେଭେଲରେ କନେକ୍ସନ୍ସ, ଅଫକୋର୍ସ ତାଙ୍କ ହେଲ୍ପରେ ହିଁ ଆମେ ଆଗକୁ ବଢ଼ିପାରିବୁ, ତାଙ୍କ ଛତ୍ରଛାୟାରେ ହିଁ ଆମେ ଆଗକୁ ବଢ଼ିପାରିବୁ।